ଥରେ ଏହି ମହିଳାଙ୍କୁ ଦେଖନ୍ତୁ। ଠିକ୍ ଭାବରେ ଚାଲିବା ତ ଦୂରର କଥା, ସେ ନିଜ ଗୋଡ଼ରେ ଠିଆ ବି ହୋଇପାରୁନାହାନ୍ତି। କେହି ସାହାରା ନଦେଲେ ଦୁଇ ପାଦ ଯିବା ତାଙ୍କ ପାଇଁ କାଠିକର ପାଠ। ହେଲେ ସରକାରୀ କାଗଜରେ ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ନୁହେଁ। ସାର୍ଟିଫିକେଟରେ ମାତ୍ର 45% ଭିନ୍ନକ୍ଷମ ବୋଲି ଦର୍ଶାଇ ଦିଆଯାଇଛି, ଯେଉଁଥିପାଇଁ ତାଙ୍କୁ ଅନେକ ସୁବିଧାରୁ ବଞ୍ଚିତ ବି ହେବାକୁ ପଡୁଛି। ଏମିତି ଅବସ୍ଥାରେ ତାଙ୍କୁ ଭତ୍ତା ବାବଦକୁ ମିଳୁଛି ମାତ୍ର 1000 ଟଙ୍କା। ଏ ହେଉଛନ୍ତି ବଲାଙ୍ଗୀର ଲୋଇସିଂହା ପଞ୍ଚାୟତ ଅଧୀନ ସୁଜିଆ ଗ୍ରାମର 46 ବର୍ଷୀୟା ମଥୁରା ଧରୁଆ। ଆଜି ସିନା ସେ ଭିନ୍ନକ୍ଷମ, ହେଲେ ଜନ୍ମରୁ ସେ ଏମିତି ନଥିଲେ। ବଡ଼ ହେବା ପରେ ଆସ୍ତେ ଆସ୍ତେ ତାଙ୍କ ବାମ ଆଖି କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇଥିଲା। ତେବେ ଜନ୍ମଗତ ତ୍ରୁଟି ଯୋଗୁଁ ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ଗୋଡ଼ ଅଚଳ ହୋଇପଡ଼ିଛି। ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ମଧ୍ୟ ତାଙ୍କ ପରିବାର ଲୋକଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ସରକାରଙ୍କ କାଗଜ କହୁଛି ମଥୁରା ହେଉଛନ୍ତି ମାତ୍ର 45% ଭିନ୍ନକ୍ଷମ।
କିଏ ଏଟା ତୁମର ମଥୁରା?
ମୋ ଝିଅ।
ସେ କେନ୍ତା ଚଲାବୁଲା କରିପାରୁଛନ୍? କାଣା ହେଇଛି?
ନାଇଁ।
କାଣା ହେଇଛି ତାଙ୍କର ଅସୁବିଧା?
ତାର ଗୋଡ଼ ହାତ ଘିଚି ନେଇଛେ, ଘେଁସରୁଛେ।
ହଁ, ସେ ବ୍ଲକରୁ କାଣା କାଣା ପଇସା, କାଣା କାଣା ସାହାଯ୍ୟ ପାଇଛ?
ନେଇ ପାଇବା।
କାଣା ଭତ୍ତା ପାଉଛ?
ଭତ୍ତା ପାଉଛେ 1000।
ହଁ, ଆର୍ କାଣା ସୁବିଧା?
ଆର୍ କିଛି ନାଇଁ।
ତମର କେତେ ପରସେଣ୍ଟ ତାଙ୍କର ସାର୍ଟିଫିକେଟ୍ ଅଛି ଯେ?
ହାଁ?
ତାର ସାର୍ଟିଫିକେଟ୍ କେତେ ଅଛି? କେତେ ପରସେଣ୍ଟ?
45।
ମଥୁରା କାଁ ବୋଲଛ?
ନା।
କାଣା ତାଙ୍କର ଅସୁବିଧା ହେଇଛେ?
ତାକର୍ ଗୋଡ଼ ପ୍ରୋବ୍ଲେମ୍ ହେଇଛେ। ଚାଲି ନି ପାରବା। ଆଉ ସେମାନଙ୍କର 45% ହେଇଛେ, 45% କରାହେଇଛେ। ବେଲେ ସେମାନଙ୍କୁ ଅଧିକା ପରସେଣ୍ଟ କୁହାହଉଛେ। ଆଉ ଭତ୍ତା ଖାଲି ପାଉଛନ୍ ସେମାନେ 1000 ଟଙ୍କା ନ। ଅଧିକା ଦେବାର୍ ଲାଗି ବି କୁହାହଉଛେ। ନି ହେଇପାରବା ସେଟା।
ଗତ ସେପ୍ଟେମ୍ବର 2025ରେ ତାଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଏଥର 100% ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିବ ବୋଲି ପରିବାର ଲୋକେ ଆଶାବାଦୀ ଥିଲେ। କିନ୍ତୁ 45% ପ୍ରମାଣପତ୍ର ମିଳିଥିବାରୁ ପରିବାର ଲୋକେ ନିରାଶ ହୋଇପଡ଼ିଛନ୍ତି। ଏହି ପରିଚୟପତ୍ର 2030 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଦର୍ଶାଯାଇଛି। ଏଣୁ ସେ ବର୍ଦ୍ଧିତ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ ହୋଇ ରହିଛନ୍ତି। ସରକାରୀ ଦସ୍ତାବିଜରେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇନଥିବାରୁ ତାଙ୍କୁ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ତିନି ଚକିଆ ସାଇକେଲ ମଧ୍ୟ ମିଳିପାରିନାହିଁ। ତେବେ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ମଥୁରାଙ୍କୁ ଏକ ପୁରୁଣା ତିନି ଚକିଆ ସାଇକେଲ ପ୍ରଦାନ କରିଛନ୍ତି। ଝିଅକୁ ସରକାରୀ ସହାୟତାରେ ଘର ଖଣ୍ଡିଏ ମିଳିଛି ସତ, ହେଲେ 100% ଭିନ୍ନକ୍ଷମ ହୋଇଥିଲେ ହେଁ ତାହା ପ୍ରମାଣପତ୍ରରେ ଉଲ୍ଲେଖ ନାହିଁ। ଆଗକୁ କିଏ ଝିଅର ଦେଖାଚାହାଁ କରିବ, 1000 ଭତ୍ତା ଟଙ୍କାରେ କିପରି ଝିଅ ଚଳିବ, ସେ ନେଇ ମଥୁରାଙ୍କ ବାପା ପରଶୁ ଚିନ୍ତା ପ୍ରକଟ କରିଛନ୍ତି।
ରହୁଛି।
ହସ୍ପିଟାଲ?
ହସ୍ପିଟାଲ ନେଇଥିଲୁ ଆଜ୍ଞା, 2 ଦିନ ବଲାଙ୍ଗୀର। ବୁର୍ଲା ଫେର୍ ନେଇଥିଲୁ। 25 ଦିନ ରହିଲୁ।
ବଲାଙ୍ଗୀର ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.